ଆଜି ଶସ୍ତା ହେଲା ସୁନା, ଆପଣଙ୍କ ସହରରେ ଏତିକି ଅଛି ଗୋଲ୍ଡ ରେଟ୍। ସୋମବାର ରେ ଖସିଲା ସୁନାଦର। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋମବାର 18 ନଭେମ୍ବର ଦେଶର ସୁନା ଦରରେ ହ୍ରାସ ଘଟିଛି। ଦିଲ୍ଲୀରେ 24 କ୍ୟାରେଟ ସୁନା ଦର କମି 10 ଗ୍ରାମ ପ୍ରତି 75,790 ଟଙ୍କାରେ ପହଞ୍ଚିଛି ଏବଂ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 69,490 ଟଙ୍କାରେ ବିକ୍ରି ହେଉଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନା ରେଟ୍ 75,790 ଟଙ୍କାରେ ବିକ୍ରି ହେଉଛି ଏବଂ 22 କ୍ୟାରେଟ ସୁନା ଦର 69,490 ଟଙ୍କାରେ ବିକ୍ରି କାରବାର ହେଉଛି। ଉପରୋକ୍ତ ସୁନା ରେଟ୍‌ରେ ସୂଚକ ଏବଂ ଜିଏସଟି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶି ନାହିଁ। ସଠିକ୍ ରେଟ୍ ପାଇଁ ଆପଣଙ୍କର ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ସୁନାର ଶୁଦ୍ଧତା କିପରି ଜାଣିବେ? ସୁନାର ଶୁଦ୍ଧତା ଜାଣିବା ପାଇଁ ଆଇଏସ୍ଓ ଦ୍ୱାରା ହଲମାର୍କ ଦିଆଯାଇଛି। 24 କ୍ୟାରେଟ ସୁନାର ଅଳଙ୍କାର ଉପରେ 999 ଏବଂ 23 କ୍ୟାରେଟ ଉପରେ 985 ଏବଂ 22 କ୍ୟାରେଟ ଉପରେ 916, 21 କ୍ୟାରେଟ ଉପରେ 875, 18 କ୍ୟାରେଟ ଉପରେ 750 ଲେଖାଯାଇଛି। ପ୍ରାୟତଃ ସୁନା 22 କ୍ୟାରେଟରେ ବିକ୍ରି ହେଉଥିବା ବେଳେ କିଛି ଲୋକ 18 କ୍ୟାରେଟ ମଧ୍ୟ ବ୍ୟବହାର କରନ୍ତି। କ୍ୟାରେଟ 24ରୁ ଅଧିକ ନୁହେଁ। କ୍ୟାରେଟ ଯେତେ ଅଧିକ ସୁନା ସେତେ ଶୁଦ୍ଧତା ହୋଇଥାଏ। ମିସ୍ କଲ୍ ରୁ ମୂଲ୍ୟ ଜାଣନ୍ତୁ। 22 କ୍ୟାରେଟ ଏବଂ 18 କ୍ୟାରେଟ ସୁନାର ମୂଲ୍ୟ ଅଳଙ୍କାର ଖୁଚୁରା ହାର ଜାଣିବା ପାଇଁ ଆପଣ 8955664433ରେ ଏକ ମିସ୍ କଲ୍ କରିଦେବେ। କିଛି ସମୟ ମଧ୍ୟରେ ଏସ୍ଏମ୍ଏସ୍ ମଧ୍ୟରେ ଦର ଉପଲବ୍ଧ ହେବ। ଏହା ବ୍ୟତୀତ କ୍ରମାଗତ ଅପଡେଟ୍ ବିଷୟରେ ସୂଚନା ଜାଣିବା ପାଇଁ ଆପଣ www.ibja.co ପରିଦର୍ଶନ କରିପାରିବେ। 22 କ୍ୟାରେଟ ଏବଂ 24 କ୍ୟାରେଟ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣନ୍ତୁ। 24 କ୍ୟାରେଟ ସୁନା 99.9% ଶୁଦ୍ଧ ଏବଂ 22 କ୍ୟାରେଟ ସୁନା 91% ଶୁଦ୍ଧ ଅଟେ। 22 କ୍ୟାରେଟ ସୁନାରେ ତମ୍ବା, ରୂପା, ଜିଙ୍କ ପରି 9% ଅନ୍ୟ ଧାତୁ ମିଶ୍ରିତ କରି ଅଳଙ୍କାର ପ୍ରସ୍ତୁତ କରାଯାଏ। 24 କ୍ୟାରେଟ ସୁନାର ଅଳଙ୍କାରରେ ତିଆରି କରାଯାଇପାରିବ ନାହିଁ। ସେଥିପାଇଁ ଅଧିକାଂଶ ଦୋକାନୀ 22 କ୍ୟାରେଟ ସୁନା ବିକ୍ରି କରିଥାନ୍ତି।